ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେପୁର ପାଇଁ ସନତ ଗଡ଼ତିଆଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି କେନ୍ଦ୍ରୀୟ ଟିମ୍ ଗଡ଼ତିଆଙ୍କ ନାଁରେ ମୋହର ମାରିଛି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିଜେପୁରରେ ଦିଲ୍ଲୀପ ରୀତାଙ୍କ ବିରୋଧରେ ବିଜେପିରୁ ପୁଣି ଥରେ ଲଢ଼ିବେ ସନତ ଗଡ଼ତିଆ। ବିଜେପୁର ଉପନିର୍ବାଚନ ପୂର୍ବରୁ ସନତ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ 2008ରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 11 ବର୍ଷ ପରେ ପୁଣି ଥରେ ବିଜେପିକୁ ଫେରିଥିଲେ। ଗତ ନିର୍ବାଚନରେ ନବୀନଙ୍କ ସହ ପ୍ରତିଦ୍ୱନ୍ଦିତା କରି 50,000ରୁ ଅଧିକ ଭୋଟ ପାଇଥିଲେ ସନତ। ତେଣୁ ଏଥର ରୀତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି ସନତ। ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ କାଲି ନୋମିନେସନ ସରିବା ପରେ ପ୍ରଚାରକୁ ଓହ୍ଲାଇବେ।
ପୋଲିସ ମଧ୍ୟ କାଲି ରହିବେ ଏବଂ ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ହେଇଯାଇଛି। ଆଉ ଆଜି ଆମର CRPF ଯବାନମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ସମ୍ଭବତଃ 30 ତାରିଖ ସୁଦ୍ଧା ଆମର EVM machine ବି ଆସିଯିବ ଆମର ଷ୍ଟ୍ରଙ୍ଗ ରୁମ୍କୁ। ଆଉ ନାମାଙ୍କନ ପରେ ଯେମିତି ବହୁତ ଭଲ ଭାବରେ ଏବଂ ସୁରୁଖୁରୁରେ ନିର୍ବାଚନ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଭାରତୀୟ ଜନତା ପାର୍ଟି ତରଫରୁ ତ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଗଲା ଇଲେକ୍ସନରେ ବି ଆପଣ ଯଦି ଦେଖିବେ, ପ୍ରାୟ 54,000 ଭୋଟ ଆମେ ପାଇଛୁ। ତ ଲୋକମାନଙ୍କର ଆଶୀର୍ବାଦ ଅଛି। ଲୋକମାନେ ଠିକ୍ ଭାବରେ ବୁଝିଗଲେନ ଏଥର ଯେନ୍ ଆମର ବାଇ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ।